OAV entrance test ପାଇଁ ଏ କ୍ଲାସ୍ରେ କରିବା ଗୋଟିଏ ମ୍ୟାଥମେଟିକ୍ସର ପରୀକ୍ଷାରେ ଆସିବା ଭଳି 15 ନମ୍ବର ବିଶିଷ୍ଟ ଗୋଟିଏ ମଡ଼େଲ ପେପରଟିଏ। ସୋ ପରୀକ୍ଷାରେ ଯେମିତି କୋଶ୍ଚିନ୍ ପଡ଼େ, ଏ କ୍ଲାସ୍ରେ ମଧ୍ୟ ସେମିତି ସେହି ଟାଇପ୍ର ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଗୁଡ଼ା କରିବା। ସୋ ଆପଣମାନେ କୋଶ୍ଚିନ୍କୁ ଦେଖନ୍ତୁ ଏବଂ ଆନ୍ସର୍ କରିବା ଚେଷ୍ଟା କରନ୍ତୁ, ଯେମିତି ଆପଣମାନଙ୍କର ନିଶ୍ଚିତ ଭାବରେ 15ରୁ 15 ରହିବ। ସୋ ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, 1 ନମ୍ବର କହିଲା କ'ଣ କହିଛି? ଏକ ବର୍ଗକ୍ଷେତ୍ରର ଏକ ବାହୁର ଦୈର୍ଘ୍ୟ 20 ମିଟର ହେଲେ ଏହାର ପରିସୀମା କେତେ? ଆମେ ଜାଣିଛେ ବର୍ଗକ୍ଷେତ୍ର ପରିସୀମା କିପରି ବାହାରେ, 4 ଗୁଣନ ବାହୁ। ତାହେଲେ 4 ଗୁଣନ ବାହୁର ଦୈର୍ଘ୍ୟ କେତେ? 20 ହୋଇଗଲା। 20 ଚୌକା ଆମର କେତେ ବାହାରି ପଡ଼ିବ? 80 ମିଟର। କିନ୍ତୁ ଏଠାରେ ପଚାରିଛି ସେମିରେ କେତେ ହେବ। 80 ମିଟର କେତେ ସେମି ଆମେ ପରିଣତ କରିଦେବା? ଜଷ୍ଟ ସିମ୍ପଲ୍, ଆମେ ହେଉଛି 80ରେ ଆମେ କେତେ ଗୁଣିଦେବା? 100 ଗୁଣନ କରିଦେବା। ତାହେଲେ 80ରେ 100 ଗୁଣିଲେ କେତେ ହେଇଯିବ? 80ରେ ଗୋଟେ ଜିରୋ, ଏଠାରେ 100ରେ 2ଟା ଜିରୋ ହେଇଗଲେ ଟୋଟାଲ୍ କେତେଟା ଜିରୋ ହେବ? 3ଟା ଜିରୋ, 8ରେ 3ଟା zero. Option number D is the correct answer, 8000 semi ହେବ। ବୁଝା ପଡ଼ିଲା? Option number D is the correct answer. 1 number ଉଡ଼େଇଲ, 1 number ପକେଟରେ ରହିଲା। ତାପରେ 2 ନମ୍ବର ଦେଖନ୍ତୁ, ତନୁ ଏକ ବାସ୍କେଟ୍ରେ ଥିବା କେକ୍ ମଧ୍ୟରୁ ଏକ ଚତୁର୍ଥାଂଶ ଖାଇ ଅବଶିଷ୍ଟ 81ଟି, ସରି ଦେଖନ୍ତୁ, ଅବଶିଷ୍ଟ କେତୋଟି? ଅବଶିଷ୍ଟ 81ଟି ତନ୍ମୟକୁ ଖାଇବାକୁ ଦେଲା। ତେବେ ସେହି ବାସ୍କେଟ୍ରେ ସମୁଦାୟ କେତୋଟି କେକ୍ ଥିଲା? ଦେଖ ଭାଇ, ଏକ ଚତୁର୍ଥାଂଶ ମାନେ କେତେ? 4 ଭାଗରୁ ଗୋଟେ ଭାଗ ସେ ଖାଇ ନେଇଛି, ତାମାନେ ଆଉ କେତେଟା ଅଛି? 3 ଭାଗ ଅଛି। ସେ 3 ଭାଗ କେତୋଟି? 3 ଭାଗ ହେଉଛି କାହା ସହିତ ସମାନ? 81 ସହିତ ସମାନ। 3 ଭାଗ ଯଦି 81 ସହିତ ସମାନ, ଗୋଟେ ଭାଗ କାହା ସହିତ ସମାନ ହେବ? 81 ହରଣ 3। 81 ହରଣ 3 ହେଲେ ଉତ୍ତର ବାହାରେ କେତେ? ଗୋଟେ ଭାଗ 27ଟି କେକ୍ ବାହାରିବ। ହେଲା, ତାହେଲେ ସମୁଦାୟ ବାସ୍କେଟ୍ରେ କେତୋଟି ଚକୋଲେଟ୍ ଥିଲା, ସରି କେକ୍ ଥିଲା? ତାହେଲେ ଗୋଟେ ଭାଗ 27 ହେଲେ ଆମର ଏକ ଚତୁର୍ଥାଂଶ, ତାହେଲେ ସମୁଦାୟ ଭାଗ କେତେ? 4 ଭାଗ। ଗୋଟେ ଭାଗ ଯଦି 27, ତାହେଲେ 4 ଭାଗ କେତେ? 27 ଗୁଣନ 4, ଉତ୍ତର ବାହାରିବ 108, ଅପସନ୍ ନମ୍ବର ବି। ସମସ୍ତଙ୍କୁ ବୁଝିପାରିଲ? Option number ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁଟି କ୍ଷୁଦ୍ରତମ ଭଗ୍ନାଂଶ ହେବ? ଦେଖ, 1 2 ଏ ବି ସି ଡି ଦେଇଛି, ସେଥିମଧ୍ୟରୁ ଦେଖିବା। ପ୍ରଥମେ କମ୍ପେୟାର କରିବା ଏ ଆଉ ବି ମଧ୍ୟରେ। ଦେଖ ଭାଇ, ହର ସମାନ ଅଛି 3 3, ତେବେ ଲବ ଯାହାର ବଡ଼ ସେ ଭଗ୍ନାଂଶଟି ବଡ଼। ତାହେଲେ ସାନ କିଏ ହୋଇଗଲା? 2/3 ସାନ ହୋଇଗଲା, ରାଇଟ୍। କ୍ଷୁଦ୍ରତମ ଭଗ୍ନାଂଶ ବାହାର କରିବା, ରାଇଟ୍। ଆମେ ତାହେଲେ ନେଲେ ସାନଟିକୁ ନେଲେ 2/3। ତାପରେ ଏଠାରେ ଦେଖନ୍ତୁ 11/9 ଏବଂ 11 ବିଭକ୍ତ 9 ଏବଂ ଏଠାରେ ଦେଖନ୍ତୁ 9/11। ଦେଖ, ଏଠାରେ ତ ହର ସମାନ ନୁହେଁ କି ଲବ ସମାନ ନୁହେଁ, ତାପରେ କେମିତି ଜାଣିବା? ଦେଖନ୍ତୁ, ୟାଙ୍କ ମଧ୍ୟରେ ଅନ୍ତର କେତେ? 2। 11 9 ଭିତରେ ଅନ୍ତର 2, 9 11 ମଧ୍ୟରେ ଅନ୍ତର ମଧ୍ୟ 2। ଆଚ୍ଛା, ଏଥିରୁ ଦେଖିବେ ଯେ ଯାହାର ଅନ୍ତର ସମାନ ଥିବ ଲବ ହର ମଧ୍ୟରେ, ଯେଉଁ ଭଗ୍ନାଂଶମାନଙ୍କର ଯାହାର ଲବ ହେଉଛି ବଡ଼ ସେ ଭଗ୍ନାଂଶଟି ବଡ଼। ତାହେଲେ ଲବ କାହାର ବଡ଼? 11/9ର ବଡ଼। ତାହେଲେ 11 ବଡ଼, ଲବ ବଡ଼, ତାହେଲେ 11/9ଟା ବଡ଼ ହେଇଥିବ କାହାଠୁ? 9/11 ଠାରୁ। ତାହେଲେ ଏଠାରୁ ସାନ କିଏ ଆସିଲା? 9/11। ଦେଖ, ପ୍ରଥମେ ସାନ ଆସିଥିଲା 2/3, ତାପରେ ସାନ ଆସିଲା କିଏ? 9/11। ତାପରେ ଏ ଦୁଇଟା ଭିତରେ କମ୍ପେୟାର କଲେ କେଉଁଟା ସାନ ହେଉଛି, ତାହେଲେ ସେଗୁଡ଼ିକୁ ଉତ୍ତର ହେବ। ଦେଖ ଭାଇ, ଏହା କଲେ କ'ଣ ହେବ? ଦେଖନ୍ତୁ, ଆମେ ସମହର କରିଦେବା। ତାହେଲେ ଦେଖନ୍ତୁ, ଏଥିରେ 3ରେ କେତେ ଗୁଣିବୁ? ମୁଁ 11 ଗୁଣିବି, ତାହେଲେ କେତେ ହେବ? 3ରେ 11 ଗୁଣିବ ମାନେ ଲବର ମଧ୍ୟ 11 ଗୁଣି, 11 ଦୁଗୁଣେ କେତେ ହେଇଯିବ? ଉପରେ 22 ହେଇଯିବ, ତଳେ 11 ତିରିକି 33 ହୋଇଗଲା, 22/33 ହୋଇଗଲା, ରାଇଟ୍। ତାପରେ 11ରେ ଏଠି କେତେ ଗୁଣିବି? ମୁଁ ଏଠାରେ 3 ଗୁଣିବି, 9ରେ ମଧ୍ୟ କେତେ ଗୁଣିବି? 3 ଗୁଣିବି। 9 ତିରି କେତେ ହୋଇଯିବ? 27 ବିଭକ୍ତ କେତେ ହେଇଯିବ? 11 ତିରିକି 33। ଦେଖ ଭାଇ, 22/33, 27/33, ତାହେଲେ ସମହର ହେଇଗଲା। ତେବେ ଲବ ଯାହାର ସାନ ସେ ଭଗ୍ନାଂଶଟି ସାନ। ତାହେଲେ 22 ଲବ ହେଉଛି ସାନ, ତାହେଲେ 22/33 ହେଉଛି ସାନ। ଅର୍ଥାତ୍ ସେଇଟା କାହାର ଥିଲା ନା 2/3ର ଥିଲା। ତାହେଲେ ଅପସନ୍ ନମ୍ବର 2/3 ହେଉଛି ସବୁଠାରୁ କ୍ଷୁଦ୍ରତମ ଭଗ୍ନାଂଶ। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 31ର କେତୋଟି ଗୁଣିତକ ଅଛନ୍ତି? ଦେଖ ଭାଇ, ଗୁଣିତକ ପଚାରିଲେ କାହାର ଗୋଟେ ସୀମିତ ନଥାଏ, ତାହା ଅସୀମିତ, ତାହେଲେ କୌଣସି ନୁହେଁ ଏହାର ଉତ୍ତର ହୋଇଯିବ। ଯଦି 31ରେ ପଚାରିଥାନ୍ତା ଗୁଣନୀୟକ କେତେ, ତାହେଲେ ମନେ ରଖିଥାନ୍ତା କେତୋଟି ହୋଇଥାନ୍ତା ନା 2ଟି ହୋଇଥାନ୍ତା। ସେ କିଏ କିଏ? 1 ଏବଂ 31, ଯେହେତୁ 31 ଗୋଟେ ମୌଳିକ ସଂଖ୍ୟା। ସୋ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 5 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 5 ନମ୍ବର କହିଛି 1ରୁ 50 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ହାରାହାରି କେତେ? ଦେଖ, ଏଇଟା କେମିତି ବାହାର କରିବ? ଗୋଟେ କଥା ହେଉଛି 1ରୁ 50 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ାକ ମିଶାଇକି ତାକୁ ହରିବ କେତେରେ? 50ରେ ହରିବ। କାହିଁକି 50 ପର୍ଯ୍ୟନ୍ତ କହିଛି 50ଟି ସଂଖ୍ୟା, ରାଇଟ୍। 1ରୁ 50 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି କିପରି ବାହାର କରିବ? 50 ପର୍ଯ୍ୟନ୍ତ କହିଛି 50 ଲକ୍ଷ ଗୁଣନ 51 ତା ପରବର୍ତ୍ତୀ ସଂଖ୍ୟା ବିଭକ୍ତ 2ରେ ଆମେ ହରିଦେବ, ରାଇଟ୍। ତାପରେ ଯେତିକି ବାହାରିଲା ତାକୁ ପୁଣି କାହା ସହିତ ହରିବ ନା 50 ସହିତ ହରିବ। ବୁଝା ପଡ଼ିଲା? ଦେଖ, ଏଠାରେ 2କୁ ଏଠି କାଟିଦେଲେ କେତେ ରହିଲା? 25। 25କୁ କେତେରେ ଗୁଣିବ? ଦେଖନ୍ତୁ, 25 ଗୁଣନ ହେଉଛି 51ରେ ଗୁଣିବ, ଇଏ ସମଷ୍ଟି ବାହାରି ପଡ଼ିବ। ତାପରେ ତାକୁ କେତେରେ ହରିବ ନା 50ରେ ହରିବ। ଦେଖନ୍ତୁ, 25କୁ 50ରେ ହରିଲେ 2 ରହିଲା, 2କୁ 51ରେ କାଟିଲେ କେତେ ହେଇଯିବ? 25.5 ଆମର ଉତ୍ତର ବାହାରିବ। ଅପସନ୍ ନମ୍ବର ଦେଖନ୍ତୁ କେତେ ହେଇଯିବ? ଡି ବାହାରି ପଡ଼ିବ। ବୁଝା ପଡ଼ିଲା? ତାପରେ 6 ନମ୍ବର ଦେଖ, 6 ନମ୍ବର କ୍ୱେଶ୍ଚିନ୍ କହିଛି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4 ଓ 5 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ରହୁଛି? 1 ରହିବ। ଦେଖନ୍ତୁ, ଏ କିପରି କରିବ? କ୍ଷୁଦ୍ରତମ ସଂଖ୍ୟା ପଚାରୁଛି ମାନେ ଏହାର କ'ଣ ବାହାରିବ?
ବାହାର କରାଯାଏ ନା ଲସାଗୁ ବାହାର କରାଯାଏ। କାହାର? 2, 3, 4, 5ର ଲସାଗୁ ବାହାର କରିବ, ଲାଷ୍ଟକୁ 1 ମିଶାଇ ଦେବ, ତାହେଲେ ତାହାର ଉତ୍ତର ବାହାରି ପଡ଼ିବ। ନଚେତ ଅପସନ୍ ଥ୍ରୋ ମଧ୍ୟ ଯାଇପାରିବ। ଗୋଟେ ଗୋଟେ ହରିବ ସବୁ ସଂଖ୍ୟାରେ, ଯଦି ଯେଉଁଟା ଠିକ୍ ରହୁଥିବ ସେଇଟା ହେଇଯିବ ଉତ୍ତର। ଦେଖ, ଆମେ ଲସାଗୁ ବାହାର କରିଦେବା। 2, 3, 4, 5ର ଲସାଗୁ 2 ପକାଇଲେ 2 କେ 2, 3 ଓହ୍ଲେଇଲା, 2 ଦୁଗୁଣେ 4, 5 ଓହ୍ଲେଇଲା। ତାପରେ ଯିବନି ଆଉ କେଉଁଥିରେ ଗୁଣିଦେବା। 2 କେ 2, 2 ତିରିକି 6, 6 ଦୁଗୁଣେ 12, 12 ପଞ୍ଚା 60, 60 ଲସାଗୁ ହେଲା 1, ତାପରେ ଭାଗଶେଷ ରହୁଛି 1 ମିଶାଇ ଦେବା, କେତେ ରହିଗଲା? 61 ଆମର ସଠିକ୍ ଉତ୍ତର ହେବ। Option number D is the correct answer. ବୁଝା ପଡ଼ିଲା? Option number D. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍। ଏମାନଙ୍କ ମଧ୍ୟରୁ କେଉଁଟି ମୌଳିକ ସଂଖ୍ୟା ନୁହେଁ? 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 97 ଗୋଟେ ମୌଳିକ ସଂଖ୍ୟା, କିନ୍ତୁ 69 ଗୋଟେ ମୌଳିକ ସଂଖ୍ୟା ନୁହେଁ, ଏହା ଗୋଟେ ଯୌଗିକ ସଂଖ୍ୟା। ନେକ୍ସଟ ଦେଖ, 28 ନମ୍ବର କ୍ୱେଶ୍ଚିନ୍, ସରି, 8 ନମ୍ବର କ୍ୱେଶ୍ଚିନ୍। 28 ମିଶାଣ 28 ଫେଡ଼ାଣ ଦେଖ, 28ରୁ 28 ଗଲେ କେତେ? 0। ଇଏ 28 ଗୋଟେ, ଏଠି 28 ଗୋଟେ, ମିଶିଗଲେ କେତେ ହେଇଯିବ? 56 ହୋଇଗଲା। ତାପରେ ଏପଟେ ଦେଖ, 12 ଚଉ କେତେ ହେଇଯିବ? 12ର 4 ଗୁଣ 48 ମିଶାଣ 8, 48ରେ 8 ମିଶିଲେ କେତେ? ସେ ମଧ୍ୟ 56। ତାହେଲେ ମଝିରେ କେଉଁ ଚିହ୍ନଟି ରହିବ? ଇକ୍ୱାଲ୍ ଚିହ୍ନ ରହିବ। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଗୋଟିଏ ଉଡ଼ା ଉଦା ଜାହାଜ ନୁହେଁ, ଉଡ଼ାଜାହାଜ, ଉଡ଼ାଜାହାଜରେ 121 ଜଣ ଯାଇପାରନ୍ତି। ତେବେ ଶହେ ହଜାରେ ସରି 1331 ଜଣ ଯାତ୍ରୀ ଯିବା ପାଇଁ କେତୋଟି ଉଡ଼ାଜାହାଜ ଆବଶ୍ୟକ? ଉଦା ଜାହାଜ ନୁହେଁ, ଏଇଟା ଉଡ଼ାଜାହାଜ ହେଲା। ଦେଖ, ଗୋଟିଏ ଉଡ଼ାଜାହାଜରେ ଯାଉଛନ୍ତି କେତେ? 121। 1331 କେତେ ଯିବେ ନା 1331 ହରଣ 121। ବୁଝା ପଡ଼ିଲା? ଏଟାକୁ କାଟିଦେଲେ ଦେଖନ୍ତୁ, ଏଟାକୁ ଯେତେବେଳେ ଆପଣମାନେ କାଟିବେ 11ରେ, 11କୁ 11ରେ ଗୁଣିଲେ 121, ତାପରେ 11 କେ 11, 13ରୁ 11 ଗଲେ 2, କେତେ ରହିଲା? 23 ହେଲା। 11 ଦୁଗୁଣେ 22, 23ରୁ 22 ଗଲେ 1, 11 ହେଲା, 11 କେ 11। ତାପରେ 11କୁ 121ରେ କାଟିଲେ କେତେ ବାହାରିବ? 11 ବାହାରିବ। ତାପରେ 11ଟି ଉଡ଼ାଜାହାଜ ଆବଶ୍ୟକ ହୋଇଥାଏ। Option number A is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, କହିଛି ଏଇଟା ଭଲ କ୍ୱେଶ୍ଚିନ୍ଟେ। ଏ କହିଛି ବି ଠାରୁ ବଡ଼, ବି ସି ଠାରୁ ସାନ, କିନ୍ତୁ ଡି ଠାରୁ ବଡ଼, ରାଇଟ୍? ତେବେ ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ କିଏ? ଦେଖ ଭାଇ, ଏ ହେଉଛି ବି ଠାରୁ ବଡ଼, ତାହେଲେ ସାନ କିଏ ହେଇଗଲା? ବି ସାନ ହେଇଗଲା, ରାଇଟ୍? ବି ସି ଠାରୁ ସାନ, ତାହେଲେ ଏଠାର ଏ ବି ସି ମଧ୍ୟରେ ସାନ କିଏ ହେଇଗଲା? ବି ସାନ ହେଇଗଲା। କିନ୍ତୁ ବି ହେଉଛି ଡି ଠାରୁ ବଡ଼, ତାହେଲେ ଏଠାରେ କ'ଣ ବି ଆଉ ଡି ମଧ୍ୟରେ ସବୁ ବଡ଼ କିଏ? ବି ବଡ଼। ସାନ କିଏ ହେଇଗଲା? ଡି ବଡ଼ ନା ନାହିଁ? ସବୁ ଏ ବି ସି ମଧ୍ୟରୁ ସାନ ହେଉଛି ବି, ବି ଡି ମଧ୍ୟରୁ ସାନ ହେଉଛି ଡି। ତାହେଲେ ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ ହୋଇଗଲା କିଏ? ଡି ହେଇଯିବ ସାନ। Option number C is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 3 ଅୟୁତ 4004କୁ 4400 400ରେ ଯୋଗ କଲେ ଯୋଗଫଳ କେତେ ହେବ? ଦେଖ ଭାଇ, ଏଇଟା ସମ୍ପୂର୍ଣ୍ଣ ଇଜି ଅଛି, ଆପଣମାନେ ଏଇଟା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍। 21 ଓ 12 ମଧ୍ୟରେ ଥିବା ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ? ଦେଖ ଭାଇ, 21ର ଗୁଣନୀୟକ କିଏ? 1, 3, 7 ଏବଂ ନିଜେ 21। 12 ମଧ୍ୟରେ ଗୁଣିତ କିଏ କିଏ? ଗୁଣନୀୟକ 1, 2, 3, 4, 6 ଏବଂ ନିଜେ 12। ତାହେଲେ ସାଧାରଣ ଗୁଣନୀୟକ କିଏ କିଏ ରହିଲେ? 1 ରହିଲା ଏବଂ ଆଉ ଗୋଟେ କିଏ ନା 3 ରହିବ। ହେଲା, କିଏ ରହିବ? 1 ଆଉ 3, ଆଉ କେହି ରହିବେ ନାହିଁ। ତାହେଲେ 1 3 ଆମର ସଠିକ୍ ଉତ୍ତର ହେବ। ଦେଖ, 12 ନମ୍ବର ଅପସନ୍ ଦେଖିବା, 1 3, ଅପସନ୍ ନମ୍ବର ଦେଖ B is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 13 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ସମବାହୁ ତ୍ରିଭୁଜରେ ଅତି କମରେ କେତୋଟି ସମକୋଣ ରହିଥାଏ? ଦେଖ ଭାଇ, ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ସମାନ। ପ୍ରତ୍ୟେକ କୋଣ କେତେ ଡିଗ୍ରୀ ଲେଖାଏଁ? 60 ଡିଗ୍ରୀ ଲେଖାଏଁ। ଏଠାରେ ସମକୋଣ ରହିନଥାଏ। ତାହେଲେ option number D. Next question ଦେଖ, ଦେଇଛି good equal to 1554, done ଦେଇଛି 3568, ତେବେ ଡଗ୍ କ'ଣ ହେବ? ଦେଖ ଭାଇ, ଡିର କୋଡ଼୍ କ'ଣ? ଡି ଏଠି ପ୍ରଥମେ ଅଛି, ପ୍ରଥମ କୋଡ଼୍ ହେଇଗଲା 3। ତାପରେ ଓର କୋଡ଼୍ କ'ଣ? ଓର କୋଡ଼୍ ହେଉଛି 5। ତାପରେ ଜିର କୋଡ଼୍ କ'ଣ? ଦେଖନ୍ତୁ, ଜିର କୋଡ଼୍ ଏଠାରେ ପ୍ରଥମ ହେଉଛି 1, 351 ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ନମ୍ବର ସି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି 15 ନମ୍ବର କ୍ୱେଶ୍ଚିନ୍। ଦେଖ, 15 ନମ୍ବର କ୍ୱେଶ୍ଚିନ୍ କହିଛି ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖ ଭାଇ, ତ୍ରିଭୁଜ ଆମକୁ ପଚାରିଛି, ତ୍ରିଭୁଜ କେତୋଟି ଅଛି ଦେଖିବା। ଦେଖ, ପ୍ରଥମେ ଗ୍ୟାପ୍ ଗଣିବ। ଦେଖ, କେତୋଟି ଗ୍ୟାପ୍ ଅଛି? ଗୋଟେ, ଦୁଇଟି, ଏଠି ଅଛି ତିନୋଟି। ତାହେଲେ ତିନୋଟି ଗ୍ୟାପ୍ ଅଛି, ଏମିତି ଅଛି। ତାହେଲେ 1, 2, 3 କି ମିଶାଇ ଦିଅ। 1 ମିଶାଣ 2 ମିଶାଣ 3, ତାହେଲେ କେତେ ହେଲା? 3 2 5 1, 6ଟି ତ୍ରିଭୁଜ ଅଛି। ହେଲା, ଅପସନ୍ ନମ୍ବର କେତେ? ଡି। ଦେଖନ୍ତୁ, ଆମେ ଯେମିତି ଗଣିବା ଯଦି, ଦେଖ, ପ୍ରଥମେ ଗୋଟେ, ଦୁଇଟି, ତିନୋଟି ହେଇଗଲା, ପୁରା ବଡ଼ଟା ଗୋଟେ, ଚାରିଟା ହେଇଗଲା। ତାପରେ ଦେଖନ୍ତୁ, ଏଠାରେ ଦେଖ ପାଞ୍ଚଟା, ତାପରେ ଏପଟୁ ଛଅଟା ତ୍ରିଭୁଜ ହୋଇଯିବ। ବୁଝା ପଡ଼ିଲା? ଛଅଟି ତ୍ରିଭୁଜ, ଅପସନ୍ ନମ୍ବର ଡି। ତାହେଲେ ଏଠାରେ ଆମେ ଟୋଟାଲ୍ 15ଟି କୋଶ୍ଚିନ୍ କଲେ। ଦେଖନ୍ତୁ, ଆପଣମାନେ କୁହନ୍ତୁ ଏବେ 15ଟି କୋଶ୍ଚିନ୍ କେମିତି ଲାଗିଲା। ଯଦି ଭାଇ ଭଲ ଲାଗିଥିବ କୋଶ୍ଚିନ୍ ଗୁଡ଼ା, ପରୀକ୍ଷା ଓରିଏଣ୍ଟେଡ଼ ଅଛି, ତାହାକୁ ପ୍ରାକ୍ଟିସ୍ କରନ୍ତୁ। ଏବଂ ଦେଖନ୍ତୁ, ଯଦି ଆପଣମାନେ କେହି ଛୁଆ ଦେଖୁଛନ୍ତି, ତାହେଲେ ଆପଣମାନେ ଆଉଥରେ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, ଯଦି କେତେବେଳେ ମନ ନ ପଡ଼େ, ତାହେଲେ ଏଇଟା ଆଉଥରେ ଭିଡ଼ିଓ ଦେଖିଦେବେ, ବୁଝିଯିବେ। ଆଉ ଯଦି ପ୍ୟାରେଣ୍ଟସ୍ ଦେଖୁଛନ୍ତି କିମ୍ବା ଆଉ କେହି ପଢ଼ାଉଛନ୍ତି, ତା ସେ ଦେଖୁଛନ୍ତି, ତାହେଲେ ଭାଇ ଏଇ କୋଶ୍ଚିନ୍ ପେପର୍ ଗୁଡ଼ିକୁ ନେଇକି ଆପଣ ପ୍ରିଣ୍ଟ ଆଉଟ୍, ପ୍ରିଣ୍ଟ ଆଉଟ୍ ନୁହେଁ ତ ସରି, କୋଶ୍ଚିନ୍ ଗୁଡ଼ାକୁ ପିଲାଙ୍କୁ ଦିଅନ୍ତୁ, ସେ କରନ୍ତୁ, ଦେଖିବେ ଯେ ନିଶ୍ଚିନ୍ତ ଭାବରେ ସିଲେକ୍ସନ୍ ହେବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.